ଜଣ ସଙ୍ଗରୋଧୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପୂର୍ବକ ହୋମ୍ କ୍ୱାରେଣ୍ଟାଇନକୁ ପଠାଇ ଦିଆଗଲା। ଏଥିରେ ହାଟମାଳ ସରପଞ୍ଚ ପ୍ରସନ୍ନ ଭୋଇ, ସମିତି ସଭ୍ୟ ପ୍ରଦୀପ ନାୟକ, ନୋଡାଲ ଅଧିକାରୀ ଗଙ୍ଗାଧର ବେହେରା, ସମାଜସେବୀ ବ୍ରଜବନ୍ଧୁ ପଣ୍ଡା, ସିଆରସିସି ପ୍ରଭାତ କୁମାର ପଣ୍ଡା, ପିଇଓ ପ୍ରଶାନ୍ତ କୁମାର ପ୍ରଧାନ, ଗ୍ରାମ୍ୟ ରୋଜଗାର ସେବା ଦିଲୀପ କୁମାର ରାଉତ, ଅବକାଶ ପଣ୍ଡା, ମାୟାଧର ପତି, ପୀତବାସ ପଣ୍ଡା, ମନମୋହନ ପାଳ, ବିଜୁ ଯୁବ ବାହିନୀର କୋର୍ଡିନେଟର ଜ୍ଞାନରଞ୍ଜନ ଦାସ, ରଞ୍ଜିତ କୁମାର ସ୍ୱାଇଁ, ସେକ୍ରେଟାରୀ ଅଭିରାମ ପଣ୍ଡା, ସାଗର ଖଟୁଆ, ପ୍ରଦୀପ ପତି, ସୁଧୀର ମନ୍ତ୍ରୀ, କାଳିଆ ସାହୁ, ଶିକ୍ଷକ ସତ୍ୟାନନ୍ଦ ମହାପାତ୍ର, ପ୍ରମୋଦ ବେହେରା, ସୁମନ୍ତ ପଣ୍ଡା, ଶିକ୍ଷୟିତ୍ରୀ କୁନି ଦାସ ଏବଂ ଭାଗ୍ୟଶ୍ରୀ ଦାସ, ଅଙ୍ଗନବାଡି କର୍ମୀ ସ୍ୱର୍ଣ୍ଣଲତା ପତ୍ରୀ, ପୁଷ୍ପଲତା ବେହେରା, ଆଶାକର୍ମୀ ଅନ୍ନପୂର୍ଣ୍ଣା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଫାଇଭ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ସର୍ବପ୍ରଥମେ ମୁଁ ପଞ୍ଚାୟତ ତରଫରୁ ତଥା ଏରିଆ ତରଫରୁ ମୁଁ ଓଡ଼ିଶା ଟିଭିକୁ ମୋ ତରଫରୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଭଳିଆ କରୋନା ପରିସ୍ଥିତିରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ମୁଁ ମୋ ତରଫରୁ ତଥା ଏ ଅଞ୍ଚଳ ତରଫରୁ ସ୍ୱାଗତ ଦେଉଛି। ବିଶେଷ କରି ସମସ୍ତଙ୍କର ସହାନୁଭୂତି ଏବଂ ଚେଷ୍ଟା ଫଳରେ ଏସବୁ ଜିନିଷ ସମ୍ଭବପର ହୋଇପାରୁଛି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ଏ କରୋନା ପାଇଁ ଫାଇଟିଂ କରି ସମସ୍ତେ ସୁଫଳ ଲାଭ କରିବେ, ଆମ ରାଜ୍ୟ ତଥା ଦେଶ ତରଫରୁ କରୋନାକୁ ଦୂରୀଭୂତ କରାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା ଏବଂ ନିଜର କାର୍ଯ୍ୟ ସମ୍ପାଦନ କରିଥିବାରୁ ସମସ୍ତଙ୍କୁ ମୁଁ ଏ ଅଞ୍ଚଳ ତଥା ପଞ୍ଚାୟତବାସୀ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଗତ କିଛି ଦିନ ତଳେ ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଥିଲେ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳ ତଥା ପଞ୍ଚାୟତ ତରଫରୁ ସମସ୍ତଙ୍କ ତରଫରୁ ମୋର ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ସେଭଳି ଗୋଟେ ଭଲ ପଦକ୍ଷେପ ନେଇଥିବାରୁ ଆମେ ସେ ବୀମା ରାଶିକୁ ଭ୍ରୂକ୍ଷେପ ନ କରିକି ନିଜର କର୍ତ୍ତବ୍ୟ ଚେଷ୍ଟା ଫଳରେ ନିଜର କର୍ତ୍ତବ୍ୟ ଦାୟିତ୍ୱ ବା ଦାୟିତ୍ୱବୋଧକୁ ମନେକରି ଆମେ ଏସବୁ କାର୍ଯ୍ୟକ୍ରମକୁ ସଫଳ ଭାବରେ ତୁଲେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଜଣେ ସରପଞ୍ଚ ହିସାବରେ ଅନ୍ୟ ସରପଞ୍ଚମାନଙ୍କୁ କ'ଣ କହିବେ?
ସର୍ବପ୍ରଥମେ ମୁଁ ଏତିକି କହିବାକୁ ଚାହେଁ, ସମସ୍ତ ସରପଞ୍ଚ ନିଜର କର୍ତ୍ତବ୍ୟ ଦାୟିତ୍ୱ ନିଷ୍ଠାପର ଭାବରେ ଏସବୁ କାର୍ଯ୍ୟକୁ ଯଦି ସଠିକ୍ ଭାବରେ ତୁଲେଇ ପାରିବେ, ତାହେଲେ ହୁଏତ କରୋନା ଆମ ଦେଶରୁ ନିଶ୍ଚିନ୍ତ ଦୂରୀଭୂତ ହୋଇପାରିବ। କୌଣସି ଲୋଭବଶବର୍ତ୍ତୀ ନ ହୋଇ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସଠିକ୍ ଭାବରେ ପାଳନ କରନ୍ତୁ।
ପୂର୍ବରୁ ବିଜୁ ଯୁବ ବାହିନୀର ପିଲାମାନେ ସାନିଟାଇଜ୍ ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ ଆସି ତାଙ୍କର କର୍ତ୍ତବ୍ୟ କରୁଥିଲେ। ଯାହା ହଉ, ସମସ୍ତଙ୍କର ସହଯୋଗରେ ବା ହାଟମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସମସ୍ତଙ୍କ ସହଯୋଗରେ ସଫଳ ହେଇଛି। ଆଉ
ହାଟମାଳ ଗ୍ରାମ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେମାନଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଥିଲା?
ଏଠି ଆମର ସରପଞ୍ଚ ତ ସାହାଯ୍ୟ କରୁଥିଲେ, ଗ୍ରାମବାସୀମାନେ ବହୁତ ସାହାଯ୍ୟ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଶିକ୍ଷକମାନେ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଏଇ ଯେଉଁମାନଙ୍କୁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ସେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବାରୁ ଆମେ ଆଜି ଏଇ କ୍ୱାରେଣ୍ଟାଇନ୍ରୁ ଯେତେବେଳେ ପିଲାମାନେ ସବୁ ରିଲିଜ୍ ହେଉଛନ୍ତି, ମୁଁ ଏଠି ଧନ୍ୟବାଦ ଦେବି। ଏବଂ ଯାହା ହଉ, ଆପଣମାନେ ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ଆସି ମଧ୍ୟ କ'ଣ ଅସୁବିଧା ସୁବିଧା ହେଲା ତାକୁ ଲୋକଲୋଚନକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ବା ଓଡ଼ିଶା ଟିଭିକୁ ମଧ୍ୟ ଆଜି ଏଠି ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ କାର୍ଯ୍ୟ ନିଷ୍ଠାର ସହିତ ପାଳନ କରିଛନ୍ତି ଏବଂ ଖୁସିବାସି ହେଇକି ପିଲାମାନେ ଆମର ଘରକୁ ଫେରୁଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।